ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଅ ବନା। ଏହା ହେଉଛି ପ୍ରଥମ ପାହାଚ। ଏଥିପାଇଁ ତୁମେ କ'ଣ କରିବ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଠିକ୍ ଅଛି, ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ମୁଁ କେତେ ଗୁଡ଼ିଏ ଅ ବନା ଗୁଡ଼ିକ ଲେଖିଛି, ସେଗୁଡ଼ିକ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି, ଅକ୍ଷର ଗୁଡ଼ିକ ଚିହ୍ନି ଚିହ୍ନି ପଢ଼ିବା। ଠିକ୍ ଅଛି, କେବଳ ଶୁଣିକି ମନେ ରଖିଦେଇକି ପଢ଼ିଲେ ହେବନି। ତୁମେ କ'ଣ କରିବ, ଅକ୍ଷର ଗୁଡ଼ିକ ଚିହ୍ନି ଚିହ୍ନି ପଢ଼ିବ। ଆମେ ସମସ୍ତେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଶିଖିଛେ ନା ନାଇଁ? ସେଗୁଡ଼ିକ ଆମେ ଏଥିରେ ପାଇବା। ଠିକ୍ ଅଛି, ତମେ ଅକ୍ଷର ଗୁଡ଼ିକ ଚିହ୍ନିକି ପଢ଼ିବାକୁ ଚେଷ୍ଟା କରିବ। ତାହେଲେ ଚାଲ ଆରମ୍ଭ କରିବା। ଦେଖ, ଏଇଟା କ'ଣ? ଅ। ଏଇଟା ହେଉଛି ଖ। ତାହେଲେ କ'ଣ ହେଲା? ଅଖ। ଆଉ ଥରେ କହିବା, ଅଖ। ଆଚ୍ଛା ପିଲେ, ଏଇଟା କହିଲ, ଏଇଟା କ'ଣ? ର। ଏଇଟା ହେଉଛି ଖ, ରଖ। କ'ଣ ହେଲା ଏଟା? ରଖ। ଏଇଟା କ'ଣ କହିଲ? ଆ। ଏଇଟା ହେଉଛି ଦୀର୍ଘ ଇ, I. ଏଇଟା ହର୍ଷଉ, ଏଇଟା ହର୍ଷଇ। କ'ଣ ହେଲା? ଉଇ। ଏଇଟା ଦେଖିଲ, ଏଇଟା କ'ଣ? ଦୀର୍ଘ ଇ। ଏଇଟା କିସ? ତାଲବେଶ। ଏଇଟା କ'ଣ ପଢ଼ିବା? ଈଶ। ଏଇଟା କ'ଣ କହିଲ? ଆ। ଏଇଟା କିସ କହିଲ? ଦନ୍ତେଶ। ଆ ସ, ଆସ। ଏଇଟା କ'ଣ କହିଲ? ହର୍ଷଉ ନା ଦୀର୍ଘ ଉ? ଦୀର୍ଘ ଉ। ଦୀର୍ଘ ଉ। ଏଇଟା ହେଉଛି ନ, ଉନ୍ନ। ଏଇଟା କ'ଣ ହେଲା? ଉନ୍ନ। ଏଇଟା କ'ଣ ପିଲେ କହିଲ? କ'ଣ ଏଇଟା? ଏଇଟା ହେଉଛି ରୁ, ଏଇଟା ହେଉଛି ଣ। ତାହେଲେ କ'ଣ ହେଲା? ଋଣ ନା ନାଇଁ? ଏଇଟା କ'ଣ କହିଲ? ଏଇଟା ହେଉଛି ଏ। ତା ପାଖର କ'ଣ? ଏଇଟା ହେଉଛି କ। ତାହେଲେ କ'ଣ ହେଲା? ଏକ ନା ନାଇଁ? ଏଇଟା କ'ଣ କହିଲ? ୱ। ଏଇଟା ହେଉଛି ଟ। ତାହେଲେ କ'ଣ ହେଲା? ଓଟ। ଆଉ ଥରେ ଦେଖ, ଏଇଟା ହେଉଛି ଅ ଖ, ଅଖ। ଏଇଟା କ'ଣ ହେଲା? ର ଖ, ରଖ। ଏଇଟା କ'ଣ ହେଲା? ଆ। ଏଇଟା ଦୀର୍ଘ ଇ, I. ଏଇଟା ହର୍ଷଉ, ଏଇଟା ହର୍ଷଇ, ଉଇ। ଏଇଟା ଦୀର୍ଘ ଇ, ଏଇଟା ତାଲବେଶ, ଈଶ। ଏଇଟା ଆ, ଏଇଟା ହେଉଛି କ'ଣ? ଦନ୍ତେଶ, ଆସ ନା ନାଇଁ? ଏଇଟା ଦୀର୍ଘ ଉ, ଏଇଟା ନ, ଉନ୍ନ। ଏଇଟା ରୁ, ଏଇଟା ଣ, ଋଣ। ଏଇଟା କ'ଣ? ଏ। ଏଇଟା କ, ଏକ। ଏଇଟା ୱ, ଏଇଟା ଟ, ଓଟ। ଆଉ ଥରେ ଆମେ ପଢ଼ିବା, ଠିକ୍ ଅଛି? ଅଖ, ରଖ, I, ଉଇ, ଈଶ, ଆସ, ଉନ୍ନ, ଋଣ, ଏକ, ଓଟ। ଠିକ୍ ଅଛି ପିଲେ, ଆଉ ଥରେ ପଢ଼ିବା। ଠିକ୍ ଅଛି, ଦେଖ, ଅଖ, ରଖ, I, ଉଇ, ଈଶ, ଆସ, ଉନ୍ନ, ଋଣ, ଏକ, ଓଟ। ମୁଁ ଆଉ କେତେ ଗୁଡ଼ିଏ ଶବ୍ଦ ଲେଖିବି ଯେଉଁଟା ଅ ବନା, ତାକୁ ଆମେ ପଢ଼ିବାକୁ ଅଭ୍ୟାସ କରିବା। ପିଲେ ଦେଖ, ତୁମ ପାଇଁ ମୁଁ କିଛି ଶବ୍ଦ ଗୁଡ଼ିକ ଲେଖିଛି ଯେଉଁଟାକି ଅ ବନା, ତାକୁ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଆଗରୁ କହିଛି, ଯେତେବେଳେ ତୁମେ ପଢ଼ୁଛ ସେ ସମୟରେ ଅକ୍ଷର ଗୁଡ଼ିକ ଚିହ୍ନି ଚିହ୍ନି ପଢ଼ିବାକୁ ଚେଷ୍ଟା କରିବ। ଗୋଟେ ଗୋଟେ ପିଲା ଦେଖିଥିବ, ତୁମ ସାଙ୍ଗମାନେ ଜଣଙ୍କଠୁ ଶୁଣିକି ମନେ ରଖିକି ପଢ଼ୁଥିବେ, କିନ୍ତୁ ଏଇଟା ମନେକର କ'ଣ ଝର, ସେ ଶୁଣିକି ମନେ ରଖିଦେଇଥିବ, କିନ୍ତୁ ତାକୁ ମନେକର ପଚାରିଯିବ ଏଇଟା କହିଲ ମା, ଏଇଟା କ'ଣ? ଏଇଟା ନାଇଁ, ଏଇଟା ଗୋଟିଏ କୁହ। ସେତେବେଳେ ସିଏ କହିପାରିବନି। ତାମାନେ କ'ଣ? ସିଏ ଶୁଣିକି ମନେ ରଖିଛି, କିନ୍ତୁ ଅକ୍ଷର ସିଏ ଚିହ୍ନିନି। ସେଥିପାଇଁ ତୁମେ ସେଇଭଳିଆ ଭୁଲ ଜମା କରିବନି, ଠିକ୍ ଅଛି? ସବୁବେଳେ କ'ଣ କରିବ? ଯେଉଁ ଅକ୍ଷର ଗୁଡ଼ିକ ପଢ଼ୁଛ, ଯେଉଁ ଶବ୍ଦ ଗୁଡ଼ିକ ପଢ଼ୁଛ ବା ବନାନ ଗୁଡ଼ିକ ପଢ଼ୁଛ, ତୁମେ କ'ଣ କରିବ? ଗୋଟିଏ ଗୋଟିଏ ଅକ୍ଷରକୁ ଚିହ୍ନିକି ପଢ଼ିବାକୁ ଚେଷ୍ଟା କରିବ, ଠିକ୍ ଅଛି? ତାହେଲେ ଚାଲ ଆରମ୍ଭ କରିବା। ଏଇଟା କ'ଣ ମା କହିଲ? କ। ଏଇଟା ହେଉଛି ର। କ'ଣ ହେଲା? କର, ଖର, ଗଛ, ଘଟ, ଚକ, ଛକ, ଜଳ, ଝର। ଠିକ୍ ଅଛି, ଆଉ ଥରେ ସେଇ ଧାଡ଼ିକୁ ଆବୃତ୍ତି କରିବା। ଦେଖ, କର। ପିଲେ, ତୁମେ ସବୁବେଳେ ମନେ ରଖିବ। ଦେଖ, ଗୋଟେ ଗୋଟେ ପିଲା କ'ଣ କରନ୍ତି? ଏଇଟାକୁ କର, ଏଇଟାକୁ ବି କର ବୋଲି ପଢ଼ନ୍ତି। ସେମିତି ନୁହଁ। ଏଇଟା ହେଉଛି କ, ଏଇଟା ହେଉଛି ଖ, ଏଇଟା ହେଉଛି ଗ, ଏଇଟା ହେଉଛି ଘ। କେଉଁଟାକୁ କମ୍ ଉଚ୍ଚାରଣ କରାହେବ, କେଉଁଟାକୁ ଅଧିକ ଉଚ୍ଚାରଣ କରାଯିବ, ତାକୁ ତୁମେ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ପଢ଼ିଲା ବେଳକୁ ଜାଣିଛ ନା ନାଇଁ? ତାହେଲେ ଦେଖ, ସେଇଭଳିଆ ତୁମେ ଉଚ୍ଚାରଣ କରିକି ପଢ଼ିବ, ଠିକ୍ ଅଛି? ଏଇଟା କ'ଣ ହେବ ତାହେଲେ? କର, ଖର, ଗଛ, ଘଟ, ଚକ, ଛକ, ଜଳ, ଝର। ହେଲା, ମନେ ରଖିବ କେଉଁ କେଉଁ ଅକ୍ଷର ଗୁଡ଼ିକ ଅଧିକ ଜୋରସେ ଉଚ୍ଚାରଣ କରାହେଉଛି, ଠିକ୍ ଅଛି? ଏଇଟା ସେଇଭଳିଆ ପଢ଼ିବା। ଟକ, ଠକ, ଡର, ଢମ, ତପ। ଏଇଟା କ'ଣ ହେବ? ଥର, ଦଶ, ଧନ, ପଟ, ଫଳ। ଆଉ ଥରେ ପଢ଼ିବା। ଟକ, ଠକ, ଡର, ଢମ, ତପ, ଥର, ଦଶ, ଧନ, ପଟ, ଫଳ। ଦେଖ ପିଲେ, ବର୍ତ୍ତମାନ ଆମେ ଦି ଧାଡ଼ି ସମାପ୍ତ କରିଛେ ନା ନାଇଁ? ବର୍ତ୍ତମାନ ଆମେ 3 ନମ୍ବର ଧାଡ଼ି, 4 ନମ୍ବର ଧାଡ଼ି ଏଗୁଡ଼ିକ ସବୁ ପଢ଼ିବା, ଠିକ୍ ଅଛି? ଦେଖ, ବଡ଼, ଭଲ, ମନ, ଯମ, ରଚ, ଲୟ, ଯଶ, ଚଷ। ଆଉ ଥରେ ପଢ଼ିବା। ବଡ଼, ଭଲ, ମନ, ଯମ, ରଚ, ଲୟ, ଯଶ, ଚଷ, ରସ, ହଳ। ଏଇଟା କ'ଣ ହେଲା? ରସ। ଏଇଟା ହେଲା ହଳ। ସେଇଭଳି ଆମେ ଏଇଗୁଡ଼ିକ ମଧ୍ୟ ପଢ଼ିବା, ଠିକ୍ ଅଛି? ଦେଖ, ଏଇଟା କ'ଣ ହେବ? ଅଳସ, କଳସ। ଏଇଟା କ'ଣ ହେବ? ଆ ସ ନ, ଆସନ। ବ ସ ନ, ବସନ। ଦ ସ ମ, ଦଶମ। ସ କ ଟ, ସକଟ। ର ଜ କ, ରଜକ। ସ ର ଣ, ଶରଣ। ସ ହ ଜ, ସହଜ। ସ ର ଳ, ସରଳ। ସ ଳ ଖ, ସଳଖ। ବ ୟ ସ, ବୟସ। କ'ଣ ହେଲା? ବୟସ। ସେଭଳିଆ ଦେଖ, ଏଇଟା କ'ଣ ହବ? ସ ୟ ନ, ଶୟନ। ସ ମ ୟ, ସମୟ। ସ ର ସ, ସରସ। ଔଷଧ, ଔଷଧ। ଦ ର ସ ନ, ଦରଶନ। ର ସ ମ ୟ ରସମୟ। ସ ମ ତ ଳ ସମତଳ। ସ ସ ଧ ର ଶଶଧର। ଦେଖ ପିଲେ, ମୁଁ ତୁମ ପାଇଁ ଆଉ କେତୋଟି ଅ ବନା ଶବ୍ଦ ଗୁଡ଼ିକ ଲେଖିଛି। ଠିକ୍ ଅଛି, ସେଗୁଡ଼ିକୁ ଆମେ ପଢ଼ିବା। ଦେଖ,
ଭଜ ମନ, ଧନ ଜନ, ରଥ ଗଢ଼, ଓଟ ଚଢ଼, ଘର ପଛ, ବର ଗଛ, ହଳ ଧର, ହଳ କର, ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ।
ଆଉ ଥରେ ପଢ଼ିବା, ଠିକ୍ ଅଛି।
ଭଜ ମନ ଧନ ଜନ, ରଥ ଗଢ଼ ଓଟ ଚଢ଼, ଘର ପଛ ବରଗଛ, ହଳଧର ହଳ କର, ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ।
ଠିକ୍ ଅଛି ପିଲେ, ତୁମକୁ ବାର ବାର କହୁଛି, ଯେତେବେଳେ ବି ପଢ଼ିବ ତୁମେ କ'ଣ କରିବ? ଅକ୍ଷର ଗୁଡ଼ିକ ଚିହ୍ନି ଚିହ୍ନି ପଢ଼ିବାକୁ ଚେଷ୍ଟା କରିବ। ଦେଖ, ଏବେ ମୁଁ ପଢ଼ିଦେଲି, ତୁମେ ମନେ ରଖିଦେଇକି ପଢ଼ିଲେ ହେବ କି? ତୁମକୁ ଯଦି ଏଇଟା ପଣସ, ଏଇ ଗୋଟିଏ ଗୋଟିଏ ଅକ୍ଷରକୁ ତୁମେ ଜାଣିବା ଦରକାର। ଯେମିତି ପ ଣ ସ, ପଣସ, ଏଇଭଳିଆ ସବୁ ଅକ୍ଷର ଗୁଡ଼ିକୁ ଚିହ୍ନି ଚିହ୍ନି ପଢ଼ିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।